ଥାନା ଅଧିକାରୀଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି। ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଓ ତାଙ୍କ ବାପାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି କୋର୍ଟ। ମେଡିକାଲରେ ଚିକିତ୍ସାଧୀନ ଥିବା ଥାନା ଡ୍ରାଇଭର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିବା ଅଭିଯୋଗରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ବା ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ସୁକିନ୍ଦା କୋର୍ଟ। ସମ୍ପୃକ୍ତ ଥାନା ଅଧିକାରୀ ଶିବଚରଣ ବେହେରା ବର୍ତ୍ତମାନ କଟକ ଜିଲ୍ଲା ବାଙ୍କି ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ 2022 ମସିହା ମାର୍ଚ୍ଚ 3 ତାରିଖରେ ସୁକିନ୍ଦା ଥାନାରେ କାର୍ଯ୍ୟରତ ଡ୍ରାଇଭର ସୁକୁମାର ସ୍ୱାଇଁ ଅସୁସ୍ଥତା କାରଣରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସନ୍ଧ୍ୟା ସମୟରେ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ସେଠାରେ ପହଞ୍ଚିବା ପରେ କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଉପରେ ମାରପିଟ ହୋଇଥିଲା। ଥାନା ଅଧିକାରୀଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଡ୍ରାଇଭର ସୁକୁମାରକୁ ମେଡିକାଲରୁ ଥାନାକୁ ନିଆଯାଇଥିଲା ଏବଂ ଘଟଣାକୁ ନେଇ ସେହି ମାସ 16 ତାରିଖ ଦିନ ସୁକୁମାରଙ୍କ ମା ସୁକିନ୍ଦା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଶିବଚରଣ ବେହେରା ମେଡିକାଲରେ ଚିକିତ୍ସାଧୀନ ସୁକୁମାର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଥାନା ଭିତରେ ତାଙ୍କ ଅଧିକାରୀଙ୍କ ବାପା ପଞ୍ଚାନନ ବେହେରା ସୁକୁମାରକୁ ମାଡ଼ ମାରିଥିବା ନେଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। ସୁକିନ୍ଦା ଗ୍ରାମ୍ୟ ନ୍ୟାୟାଳୟ ଏ ମାମଲାକୁ ବିଚାରକୁ ନେଇ ସାକ୍ଷ୍ୟ ପ୍ରମାଣ ଆଧାରରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିବା ଜଣାପଡ଼ିଛି। ଥାନା ଅଧିକାରୀଙ୍କ ବିରୋଧରେ ଜାରି ହେଲା ଜାମିନବିହୀନ ଗିରଫ ପରୱାନା। ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଓ ତାଙ୍କ ବାପାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ମେଡିକାଲରେ ଚିକିତ୍ସାଧୀନ ଥିବା ଥାନା ଡ୍ରାଇଭର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିବା ଅଭିଯୋଗରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଯିଏ ରହିଛନ୍ତି ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସୁକିନ୍ଦା କୋର୍ଟ। ସମ୍ପୃକ୍ତ ଥାନା ଅଧିକାରୀ ଶିବ ବେହେରା ବର୍ତ୍ତମାନ କଟକ ଜିଲ୍ଲା ବାଙ୍କି ଥାନାରେ କାର୍ଯ୍ୟରତ ଅଛନ୍ତି। ଗତ 2022 ମସିହା ମାର୍ଚ୍ଚ 3ରେ ସୁକିନ୍ଦା ଥାନାରେ କାର୍ଯ୍ୟରତ ଡ୍ରାଇଭର ସୁକୁମାର ସ୍ୱାଇଁ ଅସୁସ୍ଥତା କାରଣରୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିଲେ। ସନ୍ଧ୍ୟାରେ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ସେଠାରେ ପହଞ୍ଚିବା ପରେ କିଛି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ମାରପିଟ ହୋଇଥିଲା। ଥାନା ଅଧିକାରୀଙ୍କ ଉପରେ ଆକ୍ରମଣ ଅଭିଯୋଗରେ ଡ୍ରାଇଭର ସୁକୁମାରକୁ ମେଡିକାଲରୁ ଥାନାକୁ ନିଆଯାଇଥିଲା ଏବଂ ଘଟଣାକୁ ନେଇକି ସେଇ ମାସ 16 ତାରିଖ ଦିନ ସୁକୁମାରଙ୍କ ମା ସୁକିନ୍ଦା କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଥାନା ଅଧିକାରୀ ଶିବଚରଣ ବେହେରା ମେଡିକାଲରେ ଚିକିତ୍ସାଧୀନ ସୁକୁମାର ଓ ତାଙ୍କ ପରିବାର ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଥାନା ଭିତରେ ଥାନା ଅଧିକାରୀଙ୍କ ବାପା ଏବଂ ପଞ୍ଚାନନ ବେହେରା ସୁକୁମାରଙ୍କୁ ମାଡ଼ ମାରିଥିବା ନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ସୁକିନ୍ଦା ଗ୍ରାମ୍ୟ ନ୍ୟାୟାଳୟ ଏହି ମାମଲାକୁ ବିଚାରକୁ ନେଇ ସାକ୍ଷ୍ୟ ପ୍ରମାଣ ଆଧାରରେ ତତ୍କାଳୀନ ସୁକିନ୍ଦା ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ବିକ୍ରମ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, କ'ଣ ପୁରା ଖବର ରହୁଛି?
ଦେଖନ୍ତୁ ସୁଶ୍ରୀ, ତତ୍କାଳୀନ ଯୋଉ ଥିଲେ ସୁକିନ୍ଦାର ଥାନା ଅଧିକାରୀ ବା ବର୍ତ୍ତମାନର ବାଙ୍କି, କଟକ ଜିଲ୍ଲାର ବାଙ୍କି ଥାନାର ଅଧିକାରୀ ଯୋଉ ରହିଛନ୍ତି ଶିବଚରଣ ବେହେରା, ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ବର୍ତ୍ତମାନ ଜାରି କରାଯାଇଛି। ସୁକିନ୍ଦା କୋର୍ଟ ଏଭଳି ଯୋଉ ରହିଛି ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାକ୍ରମ ଯାହା ଥିଲା, ଗତ 2022 ମସିହା ମାର୍ଚ୍ଚ ମାସରେ ଯୋଉ ରହିଛନ୍ତି ଥାନାର ଜଣେ ଡ୍ରାଇଭର ସୁକୁମାର, ସେ କୌଣସି କାରଣବଶତଃ ଅସୁସ୍ଥତା ଅନୁଭବ କରିବାରୁ ସୁକିନ୍ଦା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ଆଡମିଟ ହୋଇଥିଲେ ଏବଂ ଚିକିତ୍ସିତ ହେଉଥିଲେ। ତାଙ୍କ ପରିବାର ଲୋକ ମଧ୍ୟ ସେଠାରେ ଥିଲେ। କିନ୍ତୁ ସନ୍ଧ୍ୟାରେ ସୁକିନ୍ଦାର ଯୋଉ ଥାନା ଅଧିକାରୀ ସେତେବେଳେ ଥିଲେ ଶିବଚରଣ ବେହେରା, ସେଠାରେ ପହଞ୍ଚି କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ଶିବଚରଣ ବେହେରା ତାଙ୍କୁ ଆକ୍ରମଣ କରିଥିବା ମଧ୍ୟ ଯାହା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ବା ମାରପିଟ ଅଭିଯୋଗରେ ସୁକୁମାରଙ୍କୁ ମଧ୍ୟ ଥାନାକୁ ଗିରଫ କରିକି ନିଆଯାଇଥିଲା, ଅଟକ ରଖାଯାଇଥିଲା। ସେଠାରେ ଥାନା ଅଧିକାରୀଙ୍କ ବାପା ଯିଏ ରହିଛନ୍ତି ପଞ୍ଚାନନ ବେହେରା, ସେ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଯାହା ସୁକୁମାରଙ୍କ ମା କୋର୍ଟରେ ଅଭିଯୋଗ କରିଥିଲେ।
ସେଇ ମାସ 16 ତାରିଖ ଦିନ ସୁକିନ୍ଦା କୋର୍ଟରେ ତାଙ୍କ ମା ପହଞ୍ଚି ଏକ ମାମଲା ରୁଜୁ କରିଥିଲେ ଏବଂ ଏଇ ମାମଲା ଯେତେବେଳେ ଯାଇଥିଲା ଶୁଣାଣି ହେବାକୁ ଯେତେବେଳେ ଯାଇଥିଲା, ସେତେବେଳେ ଯୋଉ ଥାନା ଅଧିକାରୀ ରହିଛନ୍ତି ଶିବଚରଣ ବେହେରା ଏବଂ ତାଙ୍କ ବାପା କୋର୍ଟରେ ହାଜର ହୋଇନଥିଲେ ଏବଂ ନିଜ ଓକିଲ ଦ୍ୱାରା ହାଜର ହୋଇଥିଲେ ଏବଂ ନିଜେ ହାଜର ହେବାକୁ ଯାଇନଥିଲେ, ଓକିଲ ଦ୍ୱାରା ନୋଟିସ ପଠାଇଥିଲେ। ଏବଂ ଏଇ ଘଟଣାରେ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯୋଉ ରହିଛନ୍ତି ସୁକିନ୍ଦାର କୋର୍ଟର, ଯୋଉ ସୁକିନ୍ଦା କୋର୍ଟର ବିଚାରପତି ରହିଛନ୍ତି, ସେ ବର୍ତ୍ତମାନ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ବର୍ତ୍ତମାନ ଶିବଚରଣ ବେହେରା ବାଙ୍କି ଥାନାରେ କାର୍ଯ୍ୟରତ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଖବର ଆସିଛି।
ନିହାତି ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ବିକ୍ରମ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ବିକ୍ରମ ଯାଜପୁରରୁ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।